Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଇଲେକ୍ଟିଭ୍ 4 ୟୁନିଟ୍ ଯେଉଁଟାକି ତୁମମାନଙ୍କର ରହିଅଛି ପତ୍ରଲିଖନ, ସ୍ତମ୍ଭଲିଖନ, ଫିଚର ଲିଖନ ଏବଂ ସମ୍ବାଦ ଲିଖନ ସମ୍ବନ୍ଧରେ। ତ ତୁମର ଏଇ ସମ୍ବାଦ ଲିଖନ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ୟୁନିଟ୍ରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଓଡ଼ିଆ ଯେ 4 ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ଆଜି ଆମେ ଆଲୋଚନା କରିବା ନ୍ୟୁଜ୍ର ପ୍ରକାରଭେଦ ସମ୍ବନ୍ଧରେ ଆଲୋକପାତ କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ସାଧାରଣତଃ ନ୍ୟୁଜ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରଥମଟି ହେଉଛି ହାର୍ଡ ନ୍ୟୁଜ୍ ଏବଂ ଦ୍ୱିତୀୟଟି ହେଉଛି ସଫ୍ଟ ନ୍ୟୁଜ୍। ଏହି ହାର୍ଡ ନ୍ୟୁଜ୍ ଓ ସଫ୍ଟ ନ୍ୟୁଜ୍କୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ତ ସର୍ବପ୍ରଥମେ ଆମେ ଦେଖିବା ହାର୍ଡ ନ୍ୟୁଜ୍। ନା, ଏଇ ହାର୍ଡ ନ୍ୟୁଜ୍ କହିଲେ କ'ଣ? ହାର୍ଡ ନ୍ୟୁଜ୍ ସର୍ବଦା ତଥ୍ୟମୂଳକ, ଏପରିକି ଚିନ୍ତାଶୀଳ ଏବଂ ଘଟଣା ପରିଚାଳନାତ୍ମକ ହୋଇଥାଏ। ଏଣୁ ଏହା ସର୍ବଦା ଗୁରୁତ୍ୱପୂର୍ଣ୍ଣ। ହାର୍ଡ ନ୍ୟୁଜ୍ର ଉତ୍ପତ୍ତି ନ୍ୟୁଜ୍ର ବିଷୟବସ୍ତୁକୁ ନେଇ ହୋଇଥାଏ। ଉଦାହରଣ ସ୍ୱରୂପ ଅଗ୍ନି ସଂଯୋଗ, ଦୁର୍ଘଟଣା ଏବଂ ପ୍ରାକୃତିକ ଦୁର୍ବିପାକ। ଏହାର ପ୍ରଭାବ ଯୋଗୁଁ ହାର୍ଡ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ପ୍ରକାଶିତ ହୋଇଥାଏ କିମ୍ବା ରେଡ଼ିଓରେ ପ୍ରସାରିତ ହୋଇଥାଏ, କାରଣ ଏହାର ପ୍ରଭାବ ଦ୍ରୁତଗାମୀ ଏବଂ ପୁରୁଣା ନ୍ୟୁଜ୍ ହାର୍ଡ ନ୍ୟୁଜ୍ରେ ପରିବର୍ତ୍ତିତ ହୋଇଥାଏ। ପାଠକଙ୍କ ଆବଶ୍ୟକତାକୁ ନେଇ ଏହି ନ୍ୟୁଜ୍ ପ୍ରକାଶିତ ହୋଇଥାଏ। ଏହି ହାର୍ଡ ନ୍ୟୁଜ୍ ଦୁଇଟି ଚିନ୍ତାଧାରାକୁ ନେଇ ପ୍ରକାଶିତ ହୋଇଥାଏ, ଯଥା ପ୍ରଥମଟି ହେଉଛି ଚିନ୍ତାଶୀଳ ଓ ଦ୍ୱିତୀୟଟି ହେଉଛି ସମୟୋପଯୋଗୀ। ତ ସର୍ବପ୍ରଥମେ ଆମେ ଦେଖିବା ଚିନ୍ତାଶୀଳ। ନା, ଏଇ ଚିନ୍ତାଶୀଳ କ'ଣ? ରାଜନୀତି, ଅର୍ଥନୀତି, ଅପରାଧ, ଯୁଦ୍ଧ ଏବଂ ଦୁର୍ବିପାକ ଚିନ୍ତାଶୀଳ ବିଷୟ। ଏସବୁ ବିଜ୍ଞାନ, ନ୍ୟାୟ ଏବଂ ବୈଷୟିକ ଜ୍ଞାନକୌଶଳର ତଥ୍ୟ। ତାପରେ ଆମେ ନେକ୍ସଟ ଦେଖିବା ସମୟୋପଯୋଗୀ। ନା, ଏଇ ସମୟୋପଯୋଗୀ କହିଲେ କ'ଣ? ସାମ୍ପ୍ରତିକ ଘଟଣାବଳୀ ଉପରେ ଆଧାରିତ ଷ୍ଟୋରି, ଯୁଦ୍ଧର ଅଗ୍ରଗତି, ନିର୍ବାଚନର ଫଳାଫଳ, ଅଗ୍ନି ସଂଯୋଗର ପରିଣତି, ଜନତାଙ୍କ ଯୁକ୍ତିଯୁକ୍ତ ମତାମତ, ଅଭିଯୁକ୍ତଙ୍କ ମୁକ୍ତ ହେବା, କୌଣସି ନୋଟ୍, ଅର୍ଥନୀତି ଇତ୍ୟାଦିର ରିପୋର୍ଟ। ତାପରେ ଆମେ ନେକ୍ସଟ ଦେଖିବା ସଫ୍ଟ ନ୍ୟୁଜ୍। ନା, ଏ ସଫ୍ଟ ନ୍ୟୁଜ୍ କହିଲେ କ'ଣ? ଫିଚର ଏବଂ ମାନବ ଆବେଗ ନ୍ୟୁଜ୍ ହେଉଛି ସଫ୍ଟ ନ୍ୟୁଜ୍ର ଅନ୍ତର୍ଭୁକ୍ତ। ସଫ୍ଟ ନ୍ୟୁଜ୍ରେ ହାର୍ଡ ନ୍ୟୁଜ୍ ଭଳି ସାମ୍ପ୍ରତିକ ଘଟଣାର ମାତ୍ରା କମ୍ ରହିଥାଏ। ସଫ୍ଟ ନ୍ୟୁଜ୍ ବହୁ ପୂର୍ବରୁ ସଂଗ୍ରହ ହୋଇ ପରେ ପ୍ରକାଶନ ବା ପ୍ରସାରଣ ହୋଇଥାଏ। ଏଥିରେ ସମୟର ସୀମା କୌଣସି ବିଶେଷ ଭୂମିକା ନଥାଏ। ଏହି ନ୍ୟୁଜ୍କୁ ସବୁଦିନ ସବୁଜ ଏଭରଗ୍ରିନ୍ ନ୍ୟୁଜ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ମିଲିଟାରୀ ଡାକ୍ତରଖାନା ଉପରେ ଫିଚର ଷ୍ଟୋରି, ଜଣେ ସୈନିକ କିପରି ଅଲିମ୍ପିକ କ୍ରୀଡ଼ାରେ ଭାଗ ନିଅନ୍ତି ଇତ୍ୟାଦି। ସଫ୍ଟ ନ୍ୟୁଜ୍ରେ ହାର୍ଡ ନ୍ୟୁଜ୍ ଅପେକ୍ଷା ଅଧିକ ତଥ୍ୟ ଆବଶ୍ୟକ ହୁଏ, କାରଣ ଏଥିରେ ଲୋକ ଇଚ୍ଛା, ଗଣମାଧ୍ୟମ ସଂସ୍ଥାର ନିୟମ, ଯାହା ଲୋକଙ୍କୁ ସୂଚନା, ଶିକ୍ଷା ଏବଂ ମନୋରଞ୍ଜନ ଦେଇଥାଏ। ଏହି ସଫ୍ଟ ନ୍ୟୁଜ୍ରେ ମଧ୍ୟ ଦୁଇଟି ଚିନ୍ତାଧାରା ରହିଥାଏ, ଯଥା ସ୍ୱଳ୍ପ ମାତ୍ରାର ବିଷୟ ଓ ଅନ୍ୟଟି ହେଉଛି ଅସମୟ। ତ ସର୍ବପ୍ରଥମେ ଆମେ ଦେଖିବା ଏହି ସ୍ୱଳ୍ପ ମାତ୍ରାର ବିଷୟ କହିଲେ କ'ଣ? କଳା ଏବଂ ମନୋରଞ୍ଜନ ସବୁଠୁ କମ୍ ବିଷୟ, ଖେଳ, ଜୀବନ ଚର୍ଚ୍ଚା, ମାନବ ଆବେଗ ଏବଂ ବିଖ୍ୟାତ ବ୍ୟକ୍ତି। ତ ଏଇଟା ହେଉଛି ସ୍ୱଳ୍ପ ମାତ୍ରାର ବିଷୟ। ତାପରେ ଆମେ ଦେଖିବା ଅସମୟ। ନା ଏଇ ଅସମୟ କହିଲେ କ'ଣ? ରିପୋର୍ଟରଙ୍କ କୌତୂହଳ ବ୍ୟତୀତ ଅନ୍ୟ କୌଣସି କାରଣବଶତଃ ରିପୋର୍ଟର ଅଗ୍ରଗତି ହୋଇପାରେ ନାହିଁ। ତ ଏଇଟା ହେଉଛି ଅସମୟ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଏଇ ଓଡ଼ିଆ ଇଲେକ୍ଟିଭ୍ 4 ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, love you all, bye bye and take care. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।